ଯଦି କୋଆଲିସନଟା ହେଇଗଲା, ତାହେଲେ କଂଗ୍ରେସକୁ ବାଟ ଫିଟିଗଲା, ଖୁବ୍ ଭଲ ହବ।
ମେଣ୍ଟ ନେଇକି କାହିଁକି ସ୍ପଷ୍ଟ ଚିତ୍ର ଆସିପାରୁନି? କଣ ତାଙ୍କର?
ଆଏ ଶୁଣ, ନବୀନ ପଟ୍ଟନାୟକ କହୁଛି ମୋର 112 MLA ଆସିବେ, 18 MP ଆସିବେ, ମୁଁ କାହିଁ କୋଆଲିସନ କରିବି?
ସଫେଇ କର୍ମଚାରୀ ବିଏମସି
ନରେନ୍ଦ୍ର ମୋଦି କହୁଛି, ନବୀନ, ଇଡି, ସିବିଆଇ, ଇଏ ଭୟଭୀତ। ଏଥିରେ କଥା କିଛି ନାହିଁ। ଯଦି କୋଆଲିସନଟା ହେଇଗଲା, ତାହେଲେ କଂଗ୍ରେସକୁ ବାଟ ଫିଟିଗଲା, ଖୁବ୍ ଭଲ ହବ।
ସଫେଇ କର୍ମଚାରୀ ବାଲା କାଲି ବିଏମସି ଅଫିସ
ପଡ଼ିଛନ୍ତି, ତାଙ୍କ କଥା କେହି ବୁଝିବାକୁ ନାହିଁ। ଇଆଡ଼େ 22ଟା NAC ଅଧିକା ଆଜି ହେଇଗଲାଣି, ଆଗରୁ ହେଇଥିଲା।
ମେୟର କହିଛନ୍ତି କି 3 ଦିନ ଭିତରେ
ଏଇନା ସେ ସରପଞ୍ଚ ସମିତି ମେମ୍ବର କ'ଣ କରିବେ? ଏ ଯୋଉ ନୂଆ NAC ହେଲା, ସେ ଫେରେ କୁଆଡ଼େ ଗଲା? ତାଙ୍କର 4 ବର୍ଷ ଚାକିରି ଅଛି ଏଇନା। ଛାଡ଼, ଏଗୁଡ଼ାକରେ ଆମେ ଆଉ ପଶିବାର ନାହିଁ। କାଲି ନୋଟିଫିକେସନ ହବ।
ମେୟର କଣ କହିଥିଲେ?
ଆଜି ଯାହା ହବ ସେତିକି, କାଲି ନୋଟିଫିକେସନ ହବ।
ମେୟର କହିଛନ୍ତି 3 ଦିନ ଭିତରେ ସଫେଇ କର୍ମଚାରୀଙ୍କ କଥା ବୁଝିବେ ବୋଲି ରାଜ୍ୟ ସରକାର।
ଭଲ କଥା। ସେ ବୁଝିଦେବେ, ମେୟରଙ୍କ ଦକ୍ଷତା ଅଛି, ବଜେଟରେ ପଇସା ଅଛି। ଯଦି ସେ ଗରିବ ଲୋକଙ୍କୁ ପଇସା ଦେଇଦେବେ, ମେୟର ସମାଧାନ କରିଦେବେ, ଧନ୍ୟବାଦ, welcome ଏବଂ କରିବା ଉଚିତ। ଯଦି ଆଜି ନିଟ୍ କ୍ଲିନ୍ ହେଇକି ରହିଛି ଭୁବନେଶ୍ୱର, ସୌନ୍ଦର୍ଯ୍ୟକରଣ ହେଇଛି, ସଫାସୁତୁରା, କେବଳ ସଫେଇ କର୍ମଚାରୀଙ୍କ ପାଇଁ, ତାଙ୍କ କଥା ଆଗ ବୁଝିବା କଥା, ତୁରନ୍ତ ବୁଝିଦେବା ଉଚିତ।
ଲୋକ
କଂଗ୍ରେସର ନିର୍ବାଚନ ଇସ୍ତାହାର କଣ ରହିଛି ଆପଣ?
ମୁଁ କହିପାରିବିନି, ସେ ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଅଜୟ କୁମାର କହିବ, ଶରତ ପଟ୍ଟନାୟକ କହିବ। ଆମେ ମାମୁଲି ୱାର୍କର, କିନ୍ତୁ ଯାହା ଚାରିଆଡ଼େ ଆମେ ଯୋଉଠି ମିଟିଂ କରୁଛୁ, ଯୋଉଠି 100ଟା ଲୋକ ହେଉଥିଲେ, ମନକୁ 400 ଲୋକ ହେଲେଣି, 300 ଲୋକ ଖାଦ୍ୟ ସର୍ଟ ହେଲାଣି। ତେଣୁ ଯେତେବେଳେ କଂଗ୍ରେସ ହାୱା ବଢ଼ିବ, ଲୋକେ ବଢ଼ିବେ, ଆମେ ବଢ଼ିବୁ, କଂଗ୍ରେସ କମି।
ନିର୍ବାଚନ ମୁଣ୍ଡ ଉପରେ, ଇସ୍ତାହାର ହେଲା?
ଦରକାର ନି କିଛି ଇସ୍ତାହାର। ଏଇନା ତ ଲୋକ ମନକୁ ଡେଲି କଂଗ୍ରେସକୁ ଜମ୍ପ କରୁଛନ୍ତି। ଆଉ ଏଇ ଦରଦାମରେ ଅତିଷ୍ଠ ହେଇ, ଏ ଆଇନ ଶୃଙ୍ଖଳାରେ ଅତିଷ୍ଠ ହେଇ ବେକାରିଆ ଟୋକା ସବୁ ମାତିଗଲେଣି। ଏଇନା ଛାତ୍ରଙ୍କର କମ୍ ଛାତ୍ର ଯାଇଛନ୍ତି ସେଠିକି। ମୁଁ ଛାତ୍ର ନୁହେଁ ବୋଲି ଆଗ ଲାଇନରେ ରହିଲିନି, ନହେଲେ ତ ସେ ପାଚେରୀ ଡେଇଁକି ଯିବା କଥା। ଲାଷ୍ଟ ମୋମେଣ୍ଟରେ ତମେ ଇଞ୍ଜେକ୍ସନ ଦେଲେ କ'ଣ ରୋଗୀ ଆଉ ଭଲ ହବ? ସେ ତ ମଲାଣି।